Question number 12, number bit 1 ଅଛି, prove that 1 1 B C A B plus C, 1 C A B whole into C plus A, 1 A B C whole into A plus B is equal to 0. ଆମେ ଆକୁ 0 ବୋଲି ପ୍ରୁଭ୍ କରିବା, ଆକୁ ଇଲିମିନେସନ୍ କରିବା। ଆଚ୍ଛା, ଯଦି ଆମେ କଲମ 3କୁ ରିପ୍ଲେସ୍ କରିଦେବା, କଲମ 3 ପ୍ଲସ୍ କଲମ 2କୁ, ତାହେଲେ ବର୍ତ୍ତମାନ କଲମ 1 1 ସେଫ୍ଟି ରହିବ, 1କୁ 1 1 1 ସେଫ୍ଟି ରହିଲା। ଆଉ ରହିଲା B C C A A B। Column 2କୁ ଯଦି ରିପ୍ଲେସମେଣ୍ଟ କରିବା, କଲମ 1ରେ ଆକ୍ଚୁଆଲି ଏଠି ଅଛି A whole into B plus C means A B plus B C, A B plus A C, B C ମିଶିଗଲା। ତାହେଲେ କ'ଣ ହେବ ନା A B plus B C plus A C. Similarly, A B plus B C plus A C and A B plus B C plus A C. ଆମକୁ ପ୍ରୁଭ୍ କରିବାର ଅଛି 0 ବୋଲି। ଯଦି ଆମେ ଆଙ୍କ ଭିତରୁ କମନ୍ ନେଇଯିବା ବି ପ୍ଲସ୍ ସିକୁ, କମନ୍ ନା A B plus B C plus A ସିକୁ ଯଦି ଆମେ କମନ୍ ନେଇଯିବା, ଆମର ଡିଟର୍ମିନାଣ୍ଟ ରହିବ 1 1 1 B C C A A B 1 1 1। ତେଣୁ କୌଣସି two columns are identical, two columns are identical, two columns, C O L U M N S, two columns, that is equal to column 1 and column 3 are identical, ଏକା ପରିକା। Hence that is 0 0 value. So that is equal to AB plus BC plus AC into 0 is equal to 0. ଇଏ ଆମର ପ୍ରୁଭଡ ହେଇଗଲା। ଆଚ୍ଛା, ଯଦି ବିଟ୍ 1 ଆମକୁ ପ୍ରୁଭ୍ କରିଦେଲେ। ଆଚ୍ଛା, ବିଟ୍ 2ଟାକୁ ଦେଖିଲ। ବିଟ୍ 2ର କ୍ୱେଶ୍ଚିନ୍ ହେଉଛି, ତାକୁ ବି ପ୍ରୁଭ୍ କରିବା ପାଇଁ ପଡ଼ିବ। 5x ପ୍ଲସ୍, ଆଚ୍ଛା, ଆମର ବିଟ୍ 2 କ୍ୱେଶ୍ଚିନ୍ ବି ହେଉଛି x plus 4, 2x 2x, ତାପରେ ନେକ୍ସଟ ହେଉଛି 2x x plus 4, next 2x, ତାପରେ ଆସିଲା 2x 2x x plus 4 is equal to, ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ, is equal to 5x plus 4 whole into 4 minus x ର ହୋଲ୍ ସ୍କୋୟାର। ଠିକ୍ ଅଛି, ପ୍ରୁଫ୍ ଷ୍ଟାର୍ଟ କରିବା। ପ୍ରୁଫ୍ରେ ବର୍ତ୍ତମାନ ଆକୁ ଆମେ ଇଲିମିନେଟ୍ କର। କେମିତି ଇଲିମିନେସନ୍ କରିବା ନା ରୋ 1କୁ ରିପ୍ଲେସ୍ କର, ରୋ 1କୁ ରିପ୍ଲେସ୍ କର, row 1 plus row 2 plus row 3 ହେଉଛି ରୋ 1, 2x 2x। ଆଚ୍ଛା, ଏଠି କ'ଣ ଅଛି ନା ଆମେ ୟାକୁ ପ୍ରୁଭ୍ କରିବା ପାଇଁ ପଡ଼ିବ 5x plus 4 is whole into 4x 4 minus x ର ହୋଲ୍ ସ୍କୋୟାର। ଆକୁ ଆମେ ଆର୍ 1କୁ ରିପ୍ଲେସମେଣ୍ଟ କଲେ R1 plus R2 plus R3। ତେଣୁ ରିପ୍ଲେସମେଣ୍ଟ କଲେ, କଲା ଭିତରେ କ'ଣ କଲେ ନା ଆର୍ 1 ପ୍ଲସ୍ ଏ ସମସ୍ତଙ୍କୁ row 1, row 1, row 2, row 3 plus କଲେ, ଇଏ ହେଲା x plus 4 plus 2x plus 2x is equal to 5x plus 4। ଇଏ 2x x plus 4 2x is equal to 5x plus 4, 5x plus 4। Row 2ଟା ରହିଲା 2x x plus 4 2x, row 3 ରହିଲା 2x 2x x plus 4। ଆଚ୍ଛା, ଏ ଅପରେସନ୍ କରିସାରିଲା ପରେ ଆମେ କ'ଣ କଲେ? କମନ୍ ନେଲେ 5x plus 4। Common ନେଲା ପରେ ଏଠି ରହିଲା 1, ଏଠି ରହିଲା 1, ଏଠି ରହିଲା 1, ଆଉ remaining 2x x plus 4 2x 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 plus x plus ସବୁ ରହିଲା। ନେକ୍ସଟରେ ଅପରେସନ୍ କଲେ, କଲମ୍ 2 ରିପ୍ଲେସ୍ କଲେ, column 2 minus column 1, column 3, column 3 minus column 1। Column 2 ଆଉ କଲମ୍ 3କୁ ରିପ୍ଲେସମେଣ୍ଟ କଲେ, କଲମ୍ 2କୁ କଲମ୍ 1ରୁ ମାଇନସ୍ କଲେ, କଲମ୍ 3କୁ ବି କଲମ୍ 1ରୁ ମାଇନସ୍ କଲେ। ମାଇନସ୍ କଲା ପରେ ଆମର ରେଜଲ୍ଟ ଆସିଲା 1 2x 2x 0 4 minus x 0 0 0 4 minus x। ଅପରେସନ୍ରୁ ଆମକୁ ମିଳିଲା। ଏଟାକୁ ତୁମେ ଅପରେସନ୍ କଲେ ଏଇଟା ମିଳିଯିବ।
ମିଳିଗଲା ପରେ ଯେତେବେଳେ ଆମେ ଡିଟରମିନାଣ୍ଟ କଲେ ବା ଇଭଲ୍ୟୁସନ୍ କଲେ, ଇଭଲ୍ୟୁସନ୍ ସମୟରେ ଆମେ ଦେଖିଲେ କେଉଁ କାହାକୁ ନେବା, କେଉଁ ରୋ ଆଉ କେଉଁ କଲମକୁ ନେଇ କରିବା। ତେଣୁ ଫାଷ୍ଟ ରୋକୁ ନେଲେ, କାହିଁକିନା ଫାଷ୍ଟ ରୋରେ ଦୁଇଟା ଜିରୋ ଅଛି, ତେଣୁ ଆମକୁ କମ୍ ସମୟରେ ଆମେ ଡିଟରମିନାଣ୍ଟ ଫାଇଣ୍ଡ କରିପାରିବା ବା ଇଭଲ୍ୟୁସନ୍ କରିପାରିବା। ତେଣୁ ୱାନ୍କୁ ନେଇ କଲେ, ୱାନ୍ ନେଲେ ୱାନ୍ର ମାଇନର ଗୁଡ଼ାକ ନେବା, ୱାନ୍କୁ ୱାନ୍ର ମାଇନର ସହିତ ମଲ୍ଟିପ୍ଲାଏ କରିବା। ତେଣୁ ୱାନ୍ର ମାଇନର ହେଲା, ରୋକୁ ଛାଡ଼ିଦେବ, କଲମକୁ ଛାଡ଼ିଦେବ, 4 minus x 0, 0 4 minus x। ତେଣୁ 4 4 minus x 0, 0 4 minus x। ଆଚ୍ଛା, ମଲ୍ଟିପ୍ଲାଏ କଲେ 4 5 x plus 4 into 1। ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ, କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ ନା that is equal to 4 minus ଏକ୍ସର whole square। 0 into 0 0 ରହିବ, ଆଉ କ'ଣ? ଓକେ, ଇଏ ଥିଲା ବିଟି ଟୁର କ୍ୱେଶ୍ଚିନ୍ ନମ୍ବର BT 2। ଆଚ୍ଛା, ବର୍ତ୍ତମାନ ଇଏ ଅଛି କ'ଣ? Sine alpha cos alpha cos alpha plus delta। ଇଏ ହେଲା ଫାଷ୍ଟ ରୋ। ସେକେଣ୍ଡ ରୋ ହେଲା sine beta cos beta cos beta plus delta। Second row sine gamma cos gamma cos gamma plus delta is equal third row is equal 0 ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଆମେ ବର୍ତ୍ତମାନ LHSରେ ରିପ୍ଲେସମେଣ୍ଟ କରିବା ସାଇନ୍ ଗାମା, ତାମାନେ ଆମକୁ column 1 replace column 1 into sine gamma sine delta and column 2 replace କରିବା column 2 into cos delta। ତେଣୁ sine delta cos delta multiply କରିବା ମାନେ ତୁମକୁ ଡିଭାଇଡ଼ କରିବା ପାଇଁ ପଡ଼ିବ। ତେଣୁ ଆମକୁ that implies 1 by sin delta cos delta is equal to sin alpha sin delta sin beta sin delta sin gamma sin delta। ତାପରେ cos alpha cos delta cos beta cos delta cos gamma cos delta। Okay, ତାପରେ ଯେଉଁ ଥାର୍ଡ଼ ରୋଟା ଅଛି, ଥାର୍ଡ଼ ରୋଟା ଯେଉଁଟା ଅଛି ତାକୁ cos alpha plus delta ଅଛି, ତେଣୁ cos A cos B cos A cos B minus sin A sin B। ତାପରେ cos A cos B sin A sin B। ତାପରେ cos gamma cos delta minus sin gamma sin delta। Okay, ଆଚ୍ଛା, ନେକ୍ସଟ ରହୁଛି column 2, column 3, column 3 replace column 3 replace column 3 minus column 2 minus column 2 plus column 1। ଆଚ୍ଛା, ବର୍ତ୍ତମାନ କଲମ ଏଇଟା ହେଲା, କଲମ 1କୁ ମାଇନସ୍ କରିବା, cos alpha cos delta କଟିଯିବ, ସାଇନ୍ ଆଲଫା କଲମ 1କୁ ପ୍ଲସ୍ କରିବା, ତାମାନେ ଏଇଟା କଟିଯିବ। ଆଚ୍ଛା, ତୁମର ବର୍ତ୍ତମାନ ଏଠି ମିଳିବ କ'ଣ? That implies 1 by sin delta cos delta into sin alpha sin delta sin beta Sin delta, sin gamma, sin delta, cos alpha, cos delta, cos beta, cos delta, cos gamma, cos delta, that is equal to 0 0 0। ଏ ଅପରେସନରେ ଆମକୁ 0 ମିଳିବ, that is equal to 0 RHS. Okay, ଏଇଟା ହେଲା।